କାହାଣୀ ଗୋଟିଏ ଲୋକର ନୁହେଁ, ଯିଏକି କ୍ରାଇମ୍ କରିଛି।
ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ମୁଭି ବିଷୟରେ, ଯାହାର ନାମ ଅଶୋକ କୁମାର, ଯାହା 28 ଫେବୃଆରୀରେ ତରଙ୍ଗ ପ୍ଲସରେ ରିଲିଜ୍ ହେବାକୁ ଯାଉଛି। ଯଦି ଆପଣ ଓଡ଼ିଆ ମୁଭି ଲଭର, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଶୋକ କୁମାର ଗୋଟେ ଇମୋସନାଲ ଡ୍ରାମା ମୁଭି, ଯେଉଁଥିରେ ଜୀବନ, ସଂଘର୍ଷ ଆଉ ସମାଜର ସତ୍ୟକୁ ଦେଖାଯାଇଛି। ଅଶୋକ କୁମାର ଗୋଟେ ସାଧାରଣ ମଣିଷ, କିନ୍ତୁ ପରିସ୍ଥିତି ତାକୁ ଅସାଧାରଣ ହେବାକୁ ବାଧ୍ୟ କରେ। ପରିବାର, ସମ୍ପର୍କ ଆଉ ଦାୟିତ୍ୱ ମଧ୍ୟରେ ତାଙ୍କ ଜୀବନ କେମିତି ମୋଡ଼ ନେଇଛି, ସେଇଟା ଏହି ମୁଭିର ମେନ୍ ଆଟ୍ରାକ୍ସନ୍। ଏହି ମୁଭିର କାଷ୍ଟ ନିଜେ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କ ଆକ୍ଟିଂରେ ମ୍ୟାଚୁରିଟି ଆଉ ରିଅଲିଷ୍ଟିକ୍ ଦେଖିବାକୁ ମିଳେ। ସିରିୟସ୍ ସିନ୍ ହେଉ କି ଇମୋସନାଲ ମୋମେଣ୍ଟ, ସବୁଠି ସେ ନ୍ୟାଚୁରାଲ ଲାଗିଛନ୍ତି। ଲାଭଲିନ୍, ଫିମେଲ ଲିଡ୍ ଭାବେ ତାଙ୍କ ପରଫର୍ମାନ୍ସ ଖୁବ୍ ସୁନ୍ଦର। ଏକ୍ସପ୍ରେସନ୍ ଆଉ ସ୍କ୍ରିନ୍ ପ୍ରେଜେନ୍ସ ଭଲ ଲାଗିଛି। କୃଷ୍ଣ କର ଆଉ ଶ୍ରିୟା ଶତପଥୀ ସପୋର୍ଟିଂ ରୋଲରେ ଷ୍ଟୋରିକୁ ଆଉ ଷ୍ଟ୍ରଙ୍ଗ କରିଛନ୍ତି। ବିଭାସ ନେଗେଟିଭ କିମ୍ବା ଗ୍ରେଭି ସେଡ୍ ରୋଲରେ ଭଲ ଇମ୍ପାକ୍ଟ ଛାଡ଼ିଛନ୍ତି। ଓଭରଅଲ୍ କାଷ୍ଟ ସିଲେକ୍ସନ୍ ବହୁତ ବାଲାନ୍ସ ଲାଗିଛି। ପାପୁ ସାହୁ, ଯିଏକି ଏହି ମୁଭିର ପ୍ରଡ୍ୟୁସର ଆଉ ଡାଇରେକ୍ଟର, ସେ ଷ୍ଟୋରି ଟେଲିଂରେ ଗୋଟେ କ୍ଲିନ୍ ଆପ୍ରୋଚ୍ ରଖିଛନ୍ତି। ଡାଇରେକ୍ଟରରେ ଓଭର ଡ୍ରାମାଟିକାଲ ନୁହେଁ, ସିମ୍ପଲ ଆଉ ରିଅଲିଷ୍ଟିକ୍ ପ୍ରେଜେଣ୍ଟେସନ୍ ଦେଖିବାକୁ ମିଳେ। କ୍ୟାମେରା ୱାର୍କ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଏଡିଟିଂ ତରଙ୍ଗ ପ୍ଲସ୍ ପ୍ଲାଟଫର୍ମ ପାଇଁ ପରଫେକ୍ଟ ମ୍ୟାଚ୍ ଲାଗୁଛି। ଯଦି ଆପଣ emotional drama, family based story, realistic acting ପସନ୍ଦ କରନ୍ତି, ତେବେ ଅଶୋକ କୁମାର ମୁଭିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। 28 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ତରଙ୍ଗ ପ୍ଲସରେ। ଏହି ମୁଭିଟିକୁ ଦେଖନ୍ତୁ ଆଉ ଆପଣଙ୍କର ଓପିନିଅନ୍ କମେଣ୍ଟରେ ଲେଖନ୍ତୁ।